Audio Jungle. Audio Jungle.
वो वीडियो चल रहा है, उसी में क्लिक करिए फोटो।
चलो भीतर बैठ जाओ, सुनो।
ଟିକେ ପରିଚୟ ଦିଅନ୍ତୁ।
ଶେଖ ହସନ, ସମାଜସେବୀ, ନିଆଳି।
କ'ଣ କହିବେ, ଆପଣ ଜଣେ ଭାରତୀୟ ଜନତା ପାର୍ଟିର ସଂଖ୍ୟାଲଘୁ ସେଲ୍ ରାଜ୍ୟ ସମ୍ପାଦକ ହିସାବରେ ଥିଲେ। କ'ଣ ଏମିତି ଅସୁବିଧା ହେଲା, ଆପଣ ଦଳ ପରିତ୍ୟାଗ କଲେ ବା ଏ ପଦବୀକି ତ୍ୟାଗ କଲେ?
ମୁଁ ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁମାନେ ପଛୁଆ ବର୍ଗର ଲୋକ, ସେମାନଙ୍କୁ ସାହାଯ୍ୟ କରିବାର ଲକ୍ଷ୍ୟ ନେଇକି ମୁଁ ବିଜେପି ଦଳରେ ସାମିଲ ହୋଇଥିଲି। ଯେଉଁ ଲକ୍ଷ୍ୟ ନେଇକି ମୁଁ ସାମିଲ ହେଇଥିଲି, ଯେତେ ଦିନ ମୁଁ ସେଥିରେ ରହିଲି, ମୋର ସେ ଲକ୍ଷ୍ୟ ପୂରଣ ହୋଇପାରିଲା ନାହିଁ, ଯେଉଁଥିପାଇଁ ମୁଁ ପଦବୀ ଏବଂ ଦଳରୁ ଇସ୍ତଫା ଦେଲି।
ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି ଆଗାମୀ? ମାଛ ବିନା, ପାଣି ବିନା ମାଛ ଯେମିତି ବଞ୍ଚିପାରେନି, ଆପଣ ଜଣେ ସମାଜସେବୀ ବା ରାଜନେତା ଆଗଧାଡ଼ିର, କୌଣସି ଦଳକୁ ଯିବେ ନା ଏମିତି ପରୋକ୍ଷ ଆଉ ନିରପେକ୍ଷ ଭାବରେ ରହିବେ?
ବର୍ତ୍ତମାନ ଯେଉଁ ଆମର ସଂଖ୍ୟାଲଘୁ ସମ୍ପ୍ରଦାୟରେ ଯେଉଁମାନେ ପଛୁଆ ବର୍ଗର ଲୋକମାନେ ଅଛନ୍ତି, ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି ବା ମହିଳାମାନେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ହେଲେ ନିଶ୍ଚିନ୍ତ ଭାବରେ କିଛି କ୍ଷମତାର ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ଆମେ ସମାଜରେ ଦେଖୁଛୁ ଯେ ଯେଉଁଠାରୁ ଲୋକମାନେ କିଛି ସାହାଯ୍ୟ ସହଯୋଗ ପାଉଛନ୍ତି ବା ଗରିବ ଲୋକମାନଙ୍କ ଉନ୍ନତି ହେବ, ଆମେ ନିଶ୍ଚିନ୍ତ ଭାବରେ ଆମର କର୍ମୀମାନଙ୍କ ମଧ୍ୟରେ ଆଲୋଚନା କଲା ପରେ ଆମେ ନିଶ୍ଚିନ୍ତ ଭାବରେ ଏକ ଦୃଢ଼ ନିଷ୍ପତ୍ତି ପହଞ୍ଚିବୁ ବୋଲି ଆମେ ଆଶା କରୁଛୁ।
ସମସ୍ତେ ଚାହାନ୍ତି କ୍ଷମତା, ଲୋକଙ୍କର ସେବା, ସହଯୋଗ। ଭାରତୀୟ ଜନତା ପାର୍ଟି ଏକ ବଡ଼ ଦଳ କହିଲେ ଚଳିବ ଭାରତବର୍ଷରେ। କ'ଣ ଏମିତି ଆପଣଙ୍କ ପାଇଁ ପ୍ରତି ଅନ୍ୟାୟ କଲା?
ନାଇଁ, ମୋ ପ୍ରତି ଯେଉଁ ଅନ୍ୟାୟ କରିବା କଥା, ସେ କଥା କିଛି ନୁହଁ। କିନ୍ତୁ ଯେଉଁ ଗରିବ ଲୋକମାନଙ୍କୁ ସାହାଯ୍ୟର ମନୋବୃତ୍ତି ନେଇକି ବା ଲକ୍ଷ୍ୟ ନେଇକି ଆମେ ଯାଇଥିଲୁ, ସେ ଲୋକମାନଙ୍କୁ ଆମେ କିଛି ସାହାଯ୍ୟ କରିପାରିଲୁ ନାହିଁ। ତେଣୁ ସେଇ ଲୋକମାନଙ୍କର ମତାମତ କ୍ରମେ ଆମେ ସେ କ୍ଷମତା ଏବଂ ଦଳ ତ୍ୟାଗ କଲୁ।
ଆପଣ ସୂଚନା ଦେବେ କି, ଏଠି ନିଆଳିରେ ତିନୋଟି ଦଳ, ଗୋଟିଏ ବିଜେପି, ଗୋଟିଏ ବିଜେଡ଼ି, ଗୋଟିଏ କଂଗ୍ରେସ। କୌଣସି ଦଳକୁ ଆପଣ ଯିବାର ଚେଷ୍ଟା ବା ସଂକଳ୍ପ ରଖିଛନ୍ତି କି?
ସେ ତ ନିଶ୍ଚିନ୍ତ ଭାବରେ ଆମେ ଯେହେତୁ ପିଲାଟି ଦିନରୁ ଆମେ କଲେଜ ରାଜନୀତିରୁ ଏପର୍ଯ୍ୟନ୍ତ ସଂଘର୍ଷ କରିକି ଆସିଛୁ, ଯେଉଁ ଲକ୍ଷ୍ୟ ନେଇକି ଆସିଛୁ, ସେଠି କଲେଜ ଜୀବନରେ ଆମେ ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିଛୁ, ସାମାଜିକ ଜୀବନରେ ଗରିବ ଲୋକମାନଙ୍କୁ ସାହାଯ୍ୟ କରିଛୁ, ଯେଉଁମାନେ ନିଡ଼ି ଲୋକ ସେମାନଙ୍କୁ ସାହାଯ୍ୟ କରିଛୁ। ସେମିତି ଆମର ସଂଖ୍ୟାଲଘୁ ସମ୍ପ୍ରଦାୟର ଯେଉଁମାନେ ଅଛନ୍ତି, ଗରିବ ଲୋକ, ବିଧବା ଲୋକ ବା ପଛୁଆ ବର୍ଗର ଲୋକ, ଯେଉଁମାନଙ୍କ ଗୃହ ନାହିଁ, ଯେଉଁମାନେ ଭତ୍ତାଟିଏ ପାଉନାହାନ୍ତି, ଯେଉଁମାନେ ରାସନ କାର୍ଡ଼ ଖଣ୍ଡେ ପାଉନାହାନ୍ତି, ସେମାନଙ୍କୁ ଆମେ ସାହାଯ୍ୟ କରିବାର ମନୋବୃତ୍ତି ରଖିଛୁ। ବା ଯେଉଁ ଲୋକମାନେ କିଛି ଆମ ଉପରେ ଆଶା ରଖିଛନ୍ତି ଯେ ନାଇଁ, ହସନ ଭାଇଙ୍କ ପଛରେ ଗଲେ ବା ତାଙ୍କୁ ଯୋଗାଯୋଗ କଲେ ନିଶ୍ଚିନ୍ତ ଭାବରେ ଆମେ କିଛି ସାହାଯ୍ୟ ପାଇବା, ତ ଆମେ ସେୟାକୁ ଚିନ୍ତା କରିକି ସେଇ ଲୋକମାନଙ୍କୁ ଆମେ କେମିତି ସାହାଯ୍ୟ କରିପାରିବା, ସେୟାକୁ ଲକ୍ଷ୍ୟରେ ରଖିକି ଆମେ ନିଶ୍ଚିନ୍ତ ଆଗାମୀ ଦିନରେ ଗୋଟେ ନିଷ୍ପତ୍ତି ନେବା, ଯାହା ଆପଣ ମଧ୍ୟ ଅନୁମାନ କରିପାରୁଥିବେ। ମୁଁ ଆଉ ବିଶେଷ କହିବି କ'ଣ? ଏହା ବହୁ ଅଳ୍ପ ସମୟ ମଧ୍ୟରେ ଆପଣ ନିଶ୍ଚିନ୍ତ ଭାବରେ କ୍ଲିଅର ହେଇଯିବେ, ଏଥିରେ କିଛି ଭାବିବାର ନାହିଁ।
ଆପଣ ସ୍କୁଲ କ୍ୟାରିୟର, କଲେଜ କ୍ୟାରିୟର, ଛାତ୍ର ଜୀବନରୁ ଆପଣ ବହୁତ ସଂଘର୍ଷ ଆଉ ଲୋକଙ୍କ ସେବା, ସହାନୁଭୂତି ଆପଣଙ୍କ ପାଖରେ ଅଛି। ଯାହା ହେଉ, ଆଜି ଆପଣ ବଡ଼ ପଦକ୍ଷେପ ନେଇଛନ୍ତି, ଆଗାମୀ କି ଗୋଟେ ବଡ଼ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। ଧନ୍ୟବାଦ।